ଆଜିଠୁ ଆରମ୍ଭ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ପ୍ରାୟ 5,60,000 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏଣିକି ବିଦ୍ୟୁତ ଆଘାତରେ ଜୀବନ ଗଲେ ମିଳିବ ଅଧିକ କ୍ଷତିପୂରଣ ରାଶି। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ। ବିଦ୍ୟୁତ ନିୟାମକ ଆୟୋଗକୁ ସୁପାରିଶ କରାଯାଇଥିବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ସରକାରୀ ଅଧ୍ୟାପକଙ୍କ ଛୁଟି ଉପରେ ଲାଗିଲା ଅଙ୍କୁଶ। ମଞ୍ଜୁର ନ ହୋଇ ଛୁଟିରେ ରହିଲେ ଲାଗୁ ହେବ ନୋ ୱାର୍କ ନୋ ପେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ବିଭାଗୀୟ ସଚିବଙ୍କ ଚିଠି। କଳାହାଣ୍ଡି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ ରାମଦାସ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ମିଳିବ ସରକାରୀ ସହାୟତା। କରୋନା ମୃତକଙ୍କ ସଂଖ୍ୟା 2000କୁ ବୃଦ୍ଧି। ଏପଟେ ଆମରି ହସ୍ପିଟାଲରେ ପ୍ରାଣଘାତୀ କରୋନା ରୋଗୀ ସମ୍ପର୍କରେ ସୋସିଆଲ ମିଡିଆରେ ଭାଇରାଲ ଖବରକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଚାକିରି ଆଶାରେ କୁଏତକୁ ଯାଇ ଫସି ରହିଛନ୍ତି ଓଡ଼ିଆ ଯୁବକ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅଧୀନ ଆଳପଡ଼ା ଗାଁର ଜିଲୁ ପୃଷ୍ଟି। ଏକମାତ୍ର ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କଠାରେ ପରିବାର ଲୋକଙ୍କ ଆକୁଳ ନିବେଦନ। ଜାଗର ପାଇଁ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଜୋରଦାର। ଏପଟେ ପୁରୀ ଶ୍ରୀ ଲୋକନାଥଙ୍କ ହେବ ପଙ୍କୋଦ୍ଧାର ଏକାଦଶୀ ନୀତି। ପଙ୍କ ଉଦ୍ଧାର ପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ହେବ ଡ୍ରିମ୍ ମୁକାବିଲା। ରଣଜୀ କ୍ୱାର୍ଟର ଫାଇନାଲରେ ଓଡ଼ିଶା ସହ ବେଙ୍ଗଲର ମୁକାବିଲା। 4 ବର୍ଷର ବ୍ୟବଧାନ ପରେ କ୍ୱାର୍ଟର ଫାଇନାଲରେ ଓଡ଼ିଶା।